ଚଳିତ ନିର୍ବାଚନରେ ବିଜେଡି ବଡ଼ ବିଜୟ ହାସଲ କରିବ। ଉଭୟ ଲୋକସଭା ବିଧାନସଭାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ବିଜେପି ଏଥର 21ରୁ 21 ଲୋକସଭା ଜିତିବା ସହ ରାଜ୍ୟରେ ବହୁମତ ହାସଲ କରି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
The Biju Janata Dal to have a great victory.
ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିବ ଆଉ ଆମେ ଏଇଠି ବି ବିଜେପିର ସରକାର ହେବ।
ଦୁଇ ଦଳର ଦମ୍ଭୋକ୍ତି, ଆମେ ଗଢ଼ିବୁ ସରକାର। ଚଳିତ ନିର୍ବାଚନରେ ବିଜେଡି ବଡ଼ ବିଜୟ ହାସଲ କରିବ। ଉଭୟ ଲୋକସଭା ଓ ବିଧାନସଭାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତୃତୀୟ ପର୍ଯ୍ୟାୟ ମତଦାନ ସମୟରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 114 ନମ୍ବର ବୁଥକୁ ଆସି ଭୋଟ ଦେଇଥିଲେ ନବୀନ। ନବୀନ ନିବାସରୁ ଚାଲି ଚାଲି ଆସି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ଭୋଟ ଦେବା ପରେ ନବୀନ କହିଥିଲେ, ଚଳିତ ନିର୍ବାଚନରେ ବିଜେଡି ବଡ଼ ବିଜୟ ହାସଲ କରିବ। ଉଭୟ ଲୋକସଭା ବିଧାନସଭାରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ଦମ୍ଭୋକ୍ତି କରିଥିଲେ ନବୀନ। ଏଥିସହ ଅଧିକରୁ ଅଧିକ ଯୁବ ଭୋଟର ଭୋଟ ଦେବାକୁ ଅପିଲ କରିଥିଲେ BJD supremo.
I expect the Biju Janata Dal to have a great victory both in the assembly and in the parliament elections. We will form a very stable government in the state again because of the people of the state's blessings and the blessings of Lord Jagannath and the support of the people of Odisha. I expect a great victory in our assembly and parliament votes.
ସେପଟେ ଓଡ଼ିଶାରେ ବିଜେପି 21ରୁ 21 ଲୋକସଭା ଜିତିବା ସହ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର ହେବ। ଓଡ଼ିଶାରେ ବି ବିଜେପି ବହୁମତ ହାସଲ କରିବ ବୋଲି ଦମ୍ଭୋକ୍ତି କରିଛନ୍ତି ଧର୍ମେନ୍ଦ୍ର। ଆଜି ଅପରାହ୍ନରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ହୋଇଥିବା ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋଟ ଦେବା ପରେ ଧର୍ମେନ୍ଦ୍ର କହିଥିଲେ ଯେ ଭାରତର ଗଣତନ୍ତ୍ରର ଏହି ମହାପର୍ବରେ ମୁଁ ଆଜି ଭାଗ ନେଲି। ଦେଶରେ ପୁଣି ମୋଦି ସରକାର ହେବ। ଏଥିସହ ଓଡ଼ିଶାରେ 21ରୁ 21 ଲୋକସଭା ଆସନ ଜିତିବ ବିଜେପି। ରାଜ୍ୟରେ ମଧ୍ୟ ବିଜେପି ବହୁମତ ହାସଲ କରିବା ସହ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋର ପୁରା ବିଶ୍ୱାସ, ଦେଶରେ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥରର ସରକାର ହେବ। ମାନନୀୟ ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ଭୁବନେଶ୍ୱର ଲୋକସଭା ବି ସେଥିରେ ସାମିଲ ହେବ। ଓଡ଼ିଶାର 21କୁ 21 ଲୋକସଭା ସେଥିରେ ସାମିଲ ହେବ। ମୁଁ ବି ସକାଳେ ଆଜି ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇକି ସମ୍ବଲପୁରର ବିଭିନ୍ନ ବୁଥକୁ ଆମର ଭୋଟରମାନଙ୍କ ଉତ୍ସାହକୁ ଦେଖିକି ଆସୁଛି। ଆଉ ଏଇଠି ଆମ ରାଜ୍ୟର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିବ ଆଉ ଆମେ ଏଇଠି ବି ବିଜେପିର ସରକାର ହେବ।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଲା, ଆହୁରି ଗୋଟିଏ ପର୍ଯ୍ୟାୟ ବାକି ଅଛି। ଏମିତିରେ ରାଜ୍ୟରେ ସରକାର ଗଠନ ନେଇ ଆଜି ବିଜେଡି ଓ ବିଜେପିରୁ ଦୁଇ ଶୀର୍ଷ ନେତୃତ୍ୱଙ୍କ ଦମ୍ଭୋକ୍ତି ସାଧାରଣରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, News 7।